ଲାଟିନ୍ ପାଖରେ ପଡ଼ି ରହିଛି ଶିଶୁପୁତ୍ର, ସେ ପୁଣି ଅପରିଷ୍କାର ଅବସ୍ଥାରେ। ଟ୍ରେନ୍ର ଜେନେରାଲ ବଗି ଲାଟିନ୍ ପାଖରୁ ଉଦ୍ଧାର ହେଲା ଏକ ନବଜାତ ଶିଶୁପୁତ୍ର। ଖୋର୍ଦ୍ଧା ରୋଡ ରେଳ ସୁରକ୍ଷା ବଳ ନବଜାତ ଶିଶୁପୁତ୍ରଟିକୁ ଟ୍ରେନ୍ରୁ ଉଦ୍ଧାର କରିଛନ୍ତି। ସୂଚନା ଅନୁସାରେ, ନିଜର ପାପ ଲୁଚାଇବାକୁ କେହି ଶିଶୁଟିକୁ ଜନ୍ମ କରି ଟ୍ରେନ୍ରେ ଛାଡ଼ି ଚାଲିଯାଇଥିବା ଚର୍ଚ୍ଚା ହେଉଛି। ଏଠି ପ୍ରଶ୍ନ ଉଠୁଛି କି କେମିତିକା ମା ଯେ ଜନ୍ମ ହେଲା ମାତ୍ରେ ଶିଶୁଟିର ମୁହଁକୁ ଟିକେ ଅନାଇଲା ନାହିଁ। ଆଉ ଛୋଟିଆ ଛୁଆକୁ ଯେତେବେଳେ ମାର କ୍ଷୀର ଦରକାର ଥିଲା, ସେତେବେଳେ ସେଇ ମା ତାର ପୁଅଟିକୁ ଟ୍ରେନ ବଗିରେ ଫିଙ୍ଗି ଦେଇ ଚାଲିଗଲା। ଆଉ ଶିଶୁଟିର କଇଁ କଇଁ କାନ୍ଦ ବି ତା କାନରେ ପଡ଼ିଲା ନାହିଁ। ଏତେ ନିଷ୍ଠୁର ହୋଇଗଲା ମା ଯେ ଛୋଟ ଶିଶୁଟିକୁ ବି ଅନାଇଲା ନାହିଁ। ଆଉ ସେଇ ଛୋଟ ଛୁଆଟାର କଇଁ କଇଁ କାନ୍ଦକୁ ଶୁଣି ସ୍ଥାନୀୟ ଲୋକ ବି ଶିଶୁଟିକୁ ଦେଖି ତାଙ୍କର ହୃଦୟ ତରଳି ପଡୁଥିଲା। କିନ୍ତୁ ତା ନିଜ ମା କେମିତି ଛୁଆଟିକୁ ଛାଡ଼ି ଦେଇ ଚାଲିଗଲା, ତାହା ଏବେ ଚର୍ଚ୍ଚା ହେଉଛି। ଶିଶୁକୁ ଉଦ୍ଧାର ପରେ ରେଳ ସୁରକ୍ଷା ବଳ ବିଭାଗ ପ୍ରାଥମିକ ଚିକିତ୍ସା କରି ଶିଶୁପୁତ୍ରକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋଚକୁ ହସ୍ତାନ୍ତର କରିଛନ୍ତି। ପରେ ସୋଚର କର୍ମଚାରୀମାନେ ପିଲାକୁ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶିଶୁଟିକୁ ଟିକା ଦେବା ପରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି।
ଏଇଟା ହେଉଛି 6:40ର ଘଟଣା। RPF ସେ ପିଲାର ସନ୍ଧାନ ପାଇଁ ଯାହାକୁ ଆମକୁ ଇନଫର୍ମ କରିଥିଲେ। ଆମେ ତାକୁ ସେ ପିଲାଟିକୁ ଯେଉଁଟାକି ଜେନେରାଲ କୋଚ୍, ସେ ଯେଉଁ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍, ସେ ଜେନେରାଲ କୋଚ୍ରୁ ସେ ପିଲାଟି ଉଦ୍ଧାର ଲାଟିନ୍ ପାଖ ସେଠୁ ସେ ଥିଲା। RPF ସେଟାକୁ ରେସ୍କ୍ୟୁ କରିଥିଲେ, ଆମକୁ ହ୍ୟାଣ୍ଡ ଓଭର କରିଥିଲେ। ଆଉ ପରେ ଆମେ ତାକୁ ରେଲୱେ ହସ୍ପିଟାଲ ସେଠି ଆମେ ତା'ର ପ୍ରାଥମିକ ଚିକିତ୍ସା ପାଇଁ ଯେଉଁଠିକି ଆମେ ନେଇଥିଲୁ, ଯେଉଁଠି ସେ ପିଲାଟି କ୍ଲିନ୍ ହେଇଥିଲା, କାରଣ ତା ବଡି ବହୁତ ଡାଟି ଥିଲା, ଲାଟିନ୍ ପାଖରେ ଯେଉଁଟା ଥିଲା ଡାଟି ଥିଲା। କ୍ଲିନ୍ ହେବା ପରେ ସେଠି ତାକୁ ଆମେ ଭିଟାମିନ୍ କେ ମେଡ଼ିସିନ ଦେଇଥିଲୁ ଆଉ ପୋଲିଓ କିଛି ଦେଇଥିଲୁ। ତାପରେ ତା ପରବର୍ତ୍ତୀ ଚିକିତ୍ସା ପାଇଁ ଆମେ ଜଟଣୀ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯାଇଥିଲୁ। ସେଠି ତାର ଭ୍ୟାକ୍ସିନେସନ୍ ପ୍ରୋସେସ୍ ହେଇଥିଲା।
ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ଅମରେଶ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।